ଆଜି ଜାଣିବା ଆପଣା ଶିଙ୍ଗରେ ଭୂଇଁ ତାଡ଼ିବାର ଅର୍ଥ। ଷଣ୍ଢ ବେଳେବେଳେ ମାଟି ପଡ଼େ। ସେ ଏହି ମାଟିକୁ ନିଜ ଦେହ ଉପରେ ପକାଏ। ଏଥିରେ ତା'ର ଖୁସି। କିନ୍ତୁ ସେହି ଷଣ୍ଢ ଉପରକୁ କେହି ମାଟି ଫୋପାଡ଼ିଲେ ସେ ସହିବ ନାହିଁ, ଭୁଷିବାକୁ ଗୋଡ଼ାଇବ। ନିଜ ଶିଙ୍ଗରେ ମାଟି ତାଡ଼ିବାକୁ ସେ ନିଜର ଅଧିକାର ବୋଲି ଭାବେ। ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ଗୋଡ଼ରେ ଠିଆ ହେବାକୁ ପସନ୍ଦ କରନ୍ତି। ସେମାନେ ଅତି ହୀନ ଅବସ୍ଥାରୁ ଉପରକୁ ଉଠି ଖୁବ୍ ଉଚ୍ଚ ସ୍ତରକୁ ଯାଇଥାନ୍ତି। ସେମାନେ ଯେପରି ପରିଶ୍ରମୀ, ସେପରି ବୁଦ୍ଧିମାନ ହୋଇଥାନ୍ତି। ଜୀବନର ସକଳ ଘାତ ପ୍ରତିଘାତକୁ ସହି ସେମାନେ ଆଗେଇ ଯାଆନ୍ତି। ବିପଦର ବେତ ଖାଇ ସେମାନେ ରୋଦନ କରନ୍ତି ନାହିଁ, ବରଞ୍ଚ ତଦ୍ଦ୍ୱାରା ସେମାନଙ୍କର ମହତ୍ତ୍ୱ ପ୍ରକାଶିତ ହୁଏ। ସୁବର୍ଣ୍ଣକୁ ନିଆଁରେ ପକାଇଲେ ତାହା ଯେପରି ଖାଦ ନଷ୍ଟ ହେବାରୁ ଅଧିକ ଦାଉ ଦାଉ ଦିଶେ, ସ୍ୱାବଲମ୍ବୀ ଲୋକ ସେହିପରି ହୋଇଥାନ୍ତି। ସେମାନଙ୍କ କାର୍ଯ୍ୟକଳାପକୁ ଲୋକେ ଆପଣା ଶିଙ୍ଗରେ ମାଟି ତାଡ଼ୁଛି ବୋଲି କହିଥାନ୍ତି। ଆଉ କେତେକ ଲୋକ ଅଛନ୍ତି ଯେଉଁମାନେ ପରାମୁଖାପେକ୍ଷୀ। ସେମାନେ ପ୍ରତି କଥାରେ ଅନ୍ୟଙ୍କ ମୁହଁକୁ ଅନାଇ ରହନ୍ତି। ସେମାନେ ସବୁବେଳେ ଅନ୍ୟର ସାହାଯ୍ୟକୁ ଅପେକ୍ଷା କରନ୍ତି। କାର୍ଯ୍ୟ ଭଣ୍ଡୁର ହେଲେ ଅନ୍ୟ ମୁଣ୍ଡରେ ଦୋଷ ଲଦି ଦିଅନ୍ତି। ସେମାନେ ନିଜେ କୌଣସି ଦାୟିତ୍ୱ ନେବାକୁ ଇଚ୍ଛା କରନ୍ତି ନାହିଁ। ଅନ୍ୟ କିଏ ତାଙ୍କର କାମ କରିଦେଲେ ସେମାନଙ୍କର ଭାରି ଖୁସି। ସେମାନେ ସାଧାରଣତଃ ଘୋର ଆଳସ୍ୟପରାୟଣ ଓ ନିର୍ବୁଦ୍ଧିଆ ହୋଇଥାନ୍ତି। ଯେଉଁମାନେ ଆପଣା ଶିଙ୍ଗରେ ଭୂଇଁ ତାଡ଼ନ୍ତି, ସେମାନଙ୍କର ନିଜସ୍ୱ ଉପରେ ଆସ୍ଥା ଥାଏ। ସେମାନେ କେବଳ ନିଜର ନୁହେଁ, ଦେଶ ଓ ଜାତିର ଉନ୍ନତିର ସହାୟକ ହୋଇଥାନ୍ତି। ସେମାନେ ଜାତୀୟ ସମ୍ପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦୁଃଖର ବିଷୟ, ଆମ ସମାଜରେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ଲୋକଙ୍କ ସଂଖ୍ୟା ବଢ଼ୁନାହିଁ। ଲୋକେ ସ୍ୱାବଲମ୍ବୀ ହେଉନାହାନ୍ତି। ସେମାନେ ପ୍ରତି କଥାରେ ଚାକିରିକୁ ଚାହିଁ ବସିଛନ୍ତି। ସେମାନେ ମାଲିକ ହେବାକୁ ଚାହାନ୍ତି ନାହିଁ, କାରଣ ମାଲିକ ହେଲେ ନିଜ ଶିଙ୍ଗରେ ଭୂଇଁ ତାଡ଼ିବାକୁ ହେବ। ଛୋଟ ହେଉ ବଡ଼ ହେଉ, ପ୍ରତ୍ୟେକ ଚାକିରି ଏକ ପରାଧୀନତା। ଏହି ମନୋବୃତ୍ତି ଆମ ମନରେ ଇଂରେଜ ଶାସକମାନେ ଭର୍ତ୍ତି କରିଦେଇ ଯାଇଛନ୍ତି। ପୂର୍ବେ ଆମ ଦେଶରେ ଏ ପ୍ରକାର ଅବସ୍ଥା ନଥିଲା। କୌଳିକ କର୍ମ ଥିଲା ଆମ ଦେଶର ଏକ ବିଶେଷ ପ୍ରଥା। ଏଥିରେ ପ୍ରତ୍ୟେକ ଦିନ କୁଳ ପରମ୍ପରା ପ୍ରାପ୍ତ କର୍ମ କରୁଥିଲେ। କର୍ମ ପାଇଁ ଶାସକଙ୍କ ଅନୁଗ୍ରହ ଉପରେ ନିର୍ଭର କରୁନଥିଲେ। ଫଳରେ ଦେଶରେ ବେକାରୀ ନଥିଲା। ଲୋକେ ଆପଣା ଶିଙ୍ଗରେ ଭୂଇଁ ତାଡ଼ୁଥିଲେ। ଫଳରେ ସେତେବେଳେ ଭାରତ ଥିଲା ସ୍ୱର୍ଣ୍ଣପ୍ରସୂ। ଆଜି ସେ ଅବସ୍ଥା ଆଉ ନାହିଁ। ଚାକିରିଆ ମନୋବୃତ୍ତି ଆମକୁ ହୀନମାନ୍ୟତାର ଶିକାର କରିଦେଇଛି। ପ୍ରତି କଥାରେ ସରକାରଙ୍କୁ ଅନାଇ ରହିବା ଦ୍ୱାରା ଆମର ସ୍ୱାଧୀନତା ମନୋଭାବ ବିକାଶ ଘଟୁନାହିଁ। ଆମର ଶିକ୍ଷା ବ୍ୟବସ୍ଥା ମଧ୍ୟ ଏଗୁଡ଼ିକ ଚାକିରି ସର୍ବସ୍ୱ ଲୋକ ଉତ୍ପାଦନ କରିଛି। ଫଳରେ ବିଶ୍ୱବିଦ୍ୟାଳୟ ଡିଗ୍ରୀଧାରୀ ଯୁବକମାନେ ନିଜ ଗୋଡ଼ରେ ଠିଆ ହେବାକୁ ଅସମର୍ଥ। ବର୍ତ୍ତମାନ ଆମେ ବୁଝୁଛୁ ମୌଳିକ କଥାର ମହତ୍ତ୍ୱ। ହଜାର ହଜାର ବର୍ଷ ଧରି ଯେଉଁ ପ୍ରଥା ବିକାଶ ଲାଭ କରିଥିଲା, ତାକୁ ଅଳ୍ପ କେତେ ବର୍ଷରେ ବିଦେଶୀମାନେ ନଷ୍ଟ କରିଦେଲେ। ସେମାନେ ଏହା ଜାଣିଶୁଣି କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ଭାରତୀୟମାନଙ୍କର ସ୍ୱାଧୀନଚେତା ମନୋଭାବକୁ ଲୋପ କରିଦେବା। ଫଳରେ ସେମାନେ ଆମକୁ ଚିରଦିନ ଧରି ପରାଧୀନ ରଖିପାରିବେ। ଦୁଃଖର ବିଷୟ ଯେ ଆମର ମାନସିକ ସ୍ତରରେ ଏପରି ପରିବର୍ତ୍ତନ ଘଟିଯାଇଛି ଯେ କୌଳିକ ପ୍ରଥାକୁ ଅବଲମ୍ବନ କରିବାକୁ ଆମେ ସମ୍ମାନଜନକ ଭାବୁଛୁ। କୃଷକର ପୁଅ ଭାବୁଛି ନିଜେ ଜମି ଚଷିବାଠାରୁ ଅଫିସରେ ପିଅନ ହେବା, ବାବୁଙ୍କର ହୁକୁମ ତାମିଲ କରିବା ଅଧିକ ମର୍ଯ୍ୟାଦାଜନକ। ତନ୍ତୀ ପୁଅ ଭାବୁଛି ଯେ ନିଜ ଲୁଗା ବୁଣିବାଠାରୁ କାହାର ଲୁଗା ଦୋକାନରେ ଚାକିରି କରିବା ଅଧିକ ସ୍ପୃହଣୀୟ। ପଣ୍ଡିତଙ୍କ ପୁଅ ଭାବୁଛି ଯେ ସଂସ୍କୃତ ପଢ଼ିବାଠାରୁ କିରାଣୀ ହେବା ଅଧିକ ସୁବିଧାଜନକ। ଏହିପରି ପରିସ୍ଥିତିରେ ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା ଲୋକ ମିଳିବା ଦୁର୍ଲଭ। ଫଳତଃ ଦେଶ ଜାତିର ଅଭ୍ୟୁଦୟ ମଧ୍ୟ ଦୁଷ୍କର। କାରଣ ଏହି ଦୁଇଟି ପରସ୍ପରର ପରିପୂରକ। ଆପଣା ବୁଦ୍ଧିରେ ଠାକୁର, ପରବୁଦ୍ଧିରେ କୁକୁର। ଏହି ପ୍ରସଙ୍ଗରେ ଆମେ ଆଲୋଚନା କରିବା ଆସନ୍ତାକାଲି, ଆସନ୍ତା କ୍ଲାସରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣ ଭିଡ଼ିଓଟିକୁ ପୁରା ଦେଖିଛନ୍ତି ଆଉ ଆପଣଙ୍କୁ ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।